ବର୍ତ୍ତମାନ ହେଇଗଲା ଜଗତେଶ୍ୱର ଧାମ, ଜଗତେଶ୍ୱର ଟେମ୍ପଲ, ମିନି କେଦାରନାଥ। କେଦାରନାଥ ମନ୍ଦିର ଯାହା ସେଇଆ। ତା ଭିତରୁ ବର୍ତ୍ତମାନ ଯିବା।
ସତ୍ୟରଞ୍ଜନ ଦାସ।
ସତ୍ୟରଞ୍ଜନ ଦାସ ନା ଓ ତାଙ୍କ ଦ୍ୱାରା ନିର୍ମିତ କରାହେଇଛି ମନ୍ଦିରଟି।
ସେ ତ ସମ୍ପୂର୍ଣ୍ଣ କରିଛନ୍ତି। ଯାଇଥିଲେ ଆମର ଯୋଉ ଉତ୍ତରାଖଣ୍ଡରେ ହେଇଥିଲା।
ଆଜ୍ଞା, ଉତ୍ତରାଖଣ୍ଡ।
ସିଏ କହିଲେ, ଆଜ୍ଞା ସେତିକି ତ ହେଇଛି, ଆମେ ଏଟା କରିବା। ସେ ଠାକୁର ଏକ ନମ୍ବର ରହିଲେ, ଦୁଇ ନମ୍ବର ରଖିଲେ।
ହଁ, ଯାହା ହଉ ଗୋଟେ।
ତାପରେ ଆଉ ଗୋଟେ ଜଗନ୍ନାଥ ମନ୍ଦିର ହବ ସେପଟେ।
ଆଚ୍ଛା।
କାଳୀ ମନ୍ଦିର ହବ।
କୋଉଠି କାଳୀ ମନ୍ଦିର ହବ?
କାଳୀ ମନ୍ଦିର ଏ ସାମ୍ନାରେ ଭଙ୍ଗା।
ଏଟା ହଉଛି କଟକ NH, Bhubaneswar to Calcutta NH। ବର୍ତ୍ତମାନ ଆମେ ଟାଙ୍ଗି ଡେଇଁ ପଡ଼ିଲୁ। ଆମେ ବର୍ତ୍ତମାନ ହଉଛୁ ମିନି କେଦାରନାଥ ଜଗତେଶ୍ୱର ଟେମ୍ପଲ। ଯାଜପୁରରେ ଯାଉଛୁ। ହଁ, କଟକ ଆଡୁ ଆସିଲେ ଟାଙ୍ଗି toll gate just half kilometre, 1 kilometre ଡେଇଁଲା ପରେ ଗୋଟେ ବାଁକୁ ରୋଡ ଅଛି। ଇଆଡ଼ିକି ଗଲେ ଜଗତେଶ୍ୱର ଟେମ୍ପଲକୁ ରାସ୍ତା ବା ମିନି କେଦାରନାଥକୁ ରାସ୍ତା। ବର୍ତ୍ତମାନ ଏଇ ରାସ୍ତାରେ ଆମେ ଯିବା। ଲେଖା ହେଇଛି ମାଳିକା ପ୍ରସିଦ୍ଧ ଶ୍ରୀ ଝାଡ଼େଶ୍ୱର ମନ୍ଦିରକୁ ରାସ୍ତା।
ଗାଡି ଗଡ଼ିଲା ଗଡ଼ିଲା ଗଡ଼ିଲା।
ହଁ ସାଙ୍ଗମାନେ, ବର୍ତ୍ତମାନ ଏଇ ରାସ୍ତା ଦେଇକି ଆପଣମାନେ ଜଗତେଶ୍ୱର ଟେମ୍ପଲ ବା ମିନି କେଦାରନାଥକୁ ଯିବେ। ଏ ରାସ୍ତା ଛାଡ଼ିଦେଲେ ପୁଣି ଆହୁରି ଗୋଟେ ରାସ୍ତା ମଧ୍ୟ ଅଛି, ଆପଣମାନେ ସେପଟେ ମଧ୍ୟ ଯାଇପାରିବେ। ଛତିଆ ଛକ, ଡାହାଣ ପଟକୁ ଛତିଆ ମନ୍ଦିର। ଆପଣମାନେ ଓଭରବ୍ରିଜ୍ ତଳୁ ବାଁ ପଟକୁ ଯିବେ ଆଉ ପୁରା ସିଧା ଗୋଟେ ରାସ୍ତା ପଡ଼ିଛି କେନାଲ ବନ୍ଧକୁ। ଆପଣମାନଙ୍କୁ ବାଟରେ ମୁଁ ଦେଖେଇବି। ଆଉ ଏ ରାସ୍ତାରେ ଗଲେ ସିଧାସଳଖ ପଡ଼ିଛି ପୁରା ଡାଇରେକ୍ଟ ମିନି କେଦାରନାଥକୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଆଉ ଟୋଟାଲ ଭ୍ୟୁ ଦେଖନ୍ତୁ ଆଉ ରାସ୍ତାର ମଧ୍ୟ ମଜା ନିଅନ୍ତୁ। ଏଇ ରାସ୍ତାରେ ଗଲେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖି ଦେଖି ଯିବେ। ବାଟ ଛୋଟବେଳେ ଆମେ ଯେଉଁ ଡ୍ରଇଂ କରୁଥିଲେ, ସିନେରୀ ଡ୍ରଇଂ, ପୁରା ସେଇ ଟାଇପ୍ର ଲାଗିବ। ଆପଣମାନେ ଗଲେ ଜାଣିବେ। ଟୋଟାଲ ଏଇ କେନାଲ ବନ୍ଧରେ ଯିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ବଢ଼ିଆ ଲାଗିବ। ଆପଣ ଆସିକି ଛତିଆ ପଟେ ଆସିଲେ ଏଇ ଛକରେ ଆସିକି ଭେଟ ହେବେ। ନା ନାଳବନ୍ଧରେ ଯାଉଛୁ ବୋଲି ସିଧା ଯାଉଛୁ। ଏଇଠି ଜଗତେଶ୍ୱର ଧାମ ଲେଖା ହେଇଛି। ଆପଣମାନେ ଯଦି ଛତିଆ ପଟୁ ଆସିବେ, ଡାହାଣ ପଟକୁ ଯିବେ, ଅର୍ଥାৎ ଏଇଟା ନାଳବନ୍ଧ ରୋଡ଼ରେ ଯିବେ ଆପଣମାନେ। ଚାଲନ୍ତୁ ମୋ ସାଥିରେ, ପୁରା ଟୋଟାଲ ଭ୍ୟୁ ଏନ୍ଜୟ କରିବେ।
ଗାଡ଼ି ଅବିକା ଆମର ଏଇଠି ଷ୍ଟପେଜ କରିଗଲା। ଆଗରେ ଟ୍ରେନ୍ ଆସୁଛି। ଭାଇ ଆମର ପୁରା ଗାଡ଼ିକି ଷ୍ଟପେଜ କରିଦେଲେ। ପଇଲା ପଇଲା ପଇଲା।
ଏ ଜାଗାଟା ଦେଖନ୍ତୁ, କପାସଟିକିରି ଗାଁ।
ଫାଷ୍ଟ ଗାଁ, ଆଗକୁ ଆଗକୁ ଯିବ।
ଏଇ ଗାଁ ନାଁଟା ଦେଖ।
ଆମକୁ ଯିବାକୁ।
ଜଗତେଶ୍ୱର ଧାମକୁ ରାସ୍ତା।
ଏଇଠୁ ଲେଫ୍ଟକୁ ଯିବା।
ଦେଖୁନୁ।
In 600 meters, turn right.
ବର୍ତ୍ତମାନ ଆମ ଗାଡ଼ି ଗଡ଼ିଲା।
ଏଇଠୁ ଆଉ କେତେ ବାଟ?
Continue for 1.5 kilometers.
ଏଇଠୁ ଆଉ ତଥାପି ଲୋକ ଆଉଛନ୍ତି।
Take the second left, then your destination will be on the left.
ତଥାପି ମନ୍ଦିରକୁ ଲୋକ ଆସୁଛନ୍ତି ଏବେ ମଧ୍ୟ।
ବର୍ତ୍ତମାନ ହେଇଗଲା ଜଗତେଶ୍ୱର ଧାମ, ଜଗତେଶ୍ୱର ଟେମ୍ପଲ, ମିନି କେଦାରନାଥ। ଏଠି ପହଞ୍ଚିଗଲୁ ବାବାଙ୍କ ପାଖରେ। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା ଜଗତେଶ୍ୱର ଟେମ୍ପଲ। ଏଇ ଜାଗାଟା ହେଲା ବରାଙ୍ଗ, ବରାଙ୍ଗ ଗ୍ରାମ, ପୋଷ୍ଟ ହେଲା ବରିଠେଙ୍ଗଡ଼। ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ ଭିତରକୁ ଯିବା। ପୁରା କେଦାରନାଥ ମନ୍ଦିର ଯାହା ସେଇଆ। ତା ଭିତରକୁ ବର୍ତ୍ତମାନ ଯିବା। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ କେଦାରନାଥ ମନ୍ଦିର ଦୃଶ୍ୟ ଦେଖିବେ ଯେ ଏଇଟା ହେଉଛି ଉତ୍ତରାଖଣ୍ଡ କେଦାରନାଥ ନୁହେଁ, ଇଏ ହେଲା ଆମର ଯାଜପୁର ଜିଲ୍ଲାରେ ଥିବା ଆଉ ବରାଙ୍ଗ ଗ୍ରାମରେ ଅବସ୍ଥିତ ଏଇ କେଦାରନାଥ ମନ୍ଦିରଟି। ପ୍ରକୃତରେ ଭଗବାନଙ୍କ ନାଁ ହେଉଛି ଜଗତେଶ୍ୱର। ଏ ଜାଗାଟା ଆଗରୁ ପୂଜା ପାଉଥିଲେ ଜଗତେଶ୍ୱର ମନ୍ଦିର ନାଁରେ ପରିଚିତ ଥିଲା, କିନ୍ତୁ ଏବେ ଏହାର ନାମ ଦିଆଯାଇଛି ମିନି କେଦାରନାଥ, କେଦାରନାଥ ଦ୍ୱିତୀୟ କେଦାରନାଥ। ଆଉ ତେଣୁକରି ଏ ଜାଗାଟା ଧୀରେ ଧୀରେ ଡେଭଲପମେଣ୍ଟ ହେଲାଣି। ଏଟା ମାନେ କମ୍ ଏରିଆରେ ବହୁତ ଗୁଡ଼ିଏ ମନ୍ଦିର ତିଆରି ହବ। ଚାରିପାଖ ଜାଗା, ଜାଗାଟା କମ୍ କିନ୍ତୁ ମନ୍ଦିର ବହୁତ ଗୁଡ଼ିଏ ତିଆରି ହେଉଛି। ବର୍ତ୍ତମାନ ଏଇ ମନ୍ଦିରଟା ଛାଡ଼ିଦେଲେ ଆହୁରି ଗୁଡ଼ାଏ ମନ୍ଦିର ଚାରିପାଖ ତିଆରି ହବ। ଏପଟେ ଯଜ୍ଞ ମଣ୍ଡପ ହଉଥିଲା। ଏ 4-5 ମାସ ତଳେ ପ୍ରତିଷ୍ଠା ଉତ୍ସବ ହେଇଥିଲା। ଏଇ ଜାଗାରେ ଗୋଟେ ଏଇ ଜାଗାରେ ଯଜ୍ଞ କରାଯାଇଥିଲା। ରାସ୍ତା ବି ଡବଲ ରୋଡ ହବ କହୁଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା, ଭିତରକୁ ଯିବା। ଦେଖନ୍ତୁ ମନ୍ଦିରଟି କେମିତି ଲାଗୁଛି। ଜିଲ୍ଲା ହେଲା ଯାଜପୁର, ଏଟା ଯାଜପୁର ଜିଲ୍ଲାରେ ଆସୁଛି। ବଢିଆ ପ୍ଲେସଟା, ଭଲ କରିଛି ଜାଗାଟା। ଏସବୁ କଣ ହେଇଛି ଏଗୁଡାକ? ଲାଇଟ୍? ଆଚ୍ଛା, ଲାଇଟ୍ ଗୁଡା କେମିତି ଲାଗିଛି କାନ୍ଥ ଯାକ। ଏଠି ଗୋଟେ ଶୋ କରିଛି ଏମିତି। ଆଉ ଏ କାହିଁ ମୋଡାମୋଡି ହଉଛନ୍ତି କୁକୁର ଦିଟା? ଦେଖନ୍ତୁ, ମସ୍ତ ଲାଗୁଛି ଜାଗାଟା। ସେପଟେ ଘର ଦ୍ୱାର ସବୁ ତିଆରି ଚାଲିଛି। ଠାକୁର ମିନି କେଦାରନାଥ। ଏପଟେ ଗୋଟେ ଭୋଗ ଦୋକାନ ରହିଛି। ଏଟା କେତେ ଦିନ ହବ କମ୍ପ୍ଲିଟ ହେଲା?
5 ମାସ ଖଣ୍ଡେ ହେଲାଣି ପୂଜା ହଉଛି।
ପୂଜା ହଉଛି ନାଇଁ କି?
ପ୍ରତିଷ୍ଠା କରାଯାଇଥିଲା ଆଉ।
ଆଚ୍ଛା।
ଭିତରେ ମନ୍ଦିର
ଜଗତେଶ୍ୱର ଟେମ୍ପଲ ଆଗରୁ ଥିଲେ?
ଜଗେଶ୍ୱର ଧାମ ରହିଥିଲା, କାହିଁକି କେଦାରନାଥରେ ମନ୍ଦିର ମାଲିକ ତିଆରି କଲେ ଆଉ।
ଓ ଆଚ୍ଛା, ସିଏ କଣ ଦେଖିକି
ଦାସ ସେ ଆଜ୍ଞା କରିଛନ୍ତି। ତାଙ୍କ ଘର ଜାରକା, ସେ ଭୁବନେଶ୍ୱର ରହୁଛନ୍ତି।
ଜାରକା ତାଙ୍କ ଘର, ଭକ୍ତରଞ୍ଜନ ସତ୍ୟରଞ୍ଜନ ଦାସ ନା?
ସତ୍ୟରଞ୍ଜନ ଦାସ।
ଓ ତାଙ୍କ ଦ୍ୱାରା ନିର୍ମିତ କରାହେଇଛି ମନ୍ଦିରଟି।
ସେ ତ ସମ୍ପୂର୍ଣ୍ଣ କରିଛନ୍ତି।
ଆଚ୍ଛା, ସିଏ କଣ ମାନେ ଦେଖିକି ଆସିଲେ ଯୋଉ ଆମର
କେଦାରନାଥ ଯାଇଥିଲେ ଆମର ଯୋଉ ଉତ୍ତରାଖଣ୍ଡରେ ହେଇଥିଲା।
ଆଜ୍ଞା, ଉତ୍ତରାଖଣ୍ଡ।
ସିଏ କହିଲେ ଆଜ୍ଞା ସେଠି ତ ହେଇଛି, ଆମେ ଏଟା କରିବା। ସେ ଠାକୁର 1 ନମ୍ବର ରହିଲେ, 2 ନମ୍ବର ରଖିଲେ।
ହଁ, ଯାହା ହଉ ଗୋଟେ ଯାହା ହଉ।
ଆଜ୍ଞା, ହଁ। ମିନି କେଦାରନାଥ ଆଜ୍ଞା, ହଁ। ଜଗେଶ୍ୱର ଧାମଟା ଆଜ୍ଞା ରହିଥିଲା 20-25 ତଳର ମନ୍ଦିର।
ବାବାଙ୍କ ନାଁ ଥିଲା ଜଗତେଶ୍ୱର।
ହଁ, ଆଉ ସେଇଟା ଭଙ୍ଗା ଭଙ୍ଗି ସାଣି ନୂଆ ହେଲା, ସେ ନୂଆ କରିଛନ୍ତି ଆଉ।
ଆଚ୍ଛା, ବହୁତ ସୁନ୍ଦର ଲାଗୁଛି ମନ୍ଦିର, ପୁରା କେଦାରନାଥ ମନ୍ଦିର ତ କଣ?
ମନ୍ଦିର ଆଜ୍ଞା ହେଇନି ତ, ବହୁତ କାମ ରହିଛି।
ଆହୁରି କାମ ଅଛି?
ଆଉ ତ ଜଗନ୍ନାଥ ମନ୍ଦିର ହବ ସେପଟେ।
ଆଚ୍ଛା।
କାଳୀ ମନ୍ଦିର ହବ।
କୋଉଠି କାଳୀ ମନ୍ଦିର ହବ?
କାଳୀ ମନ୍ଦିର ଏ ସାମ୍ନାରେ ଭଙ୍ଗା ଭଙ୍ଗି।
ଏଗୁଡା ଯୋଉ ହଉଛି କଣ, ଏଇ ଘର ସବୁ ହଉଛି?
ସବୁ ଘର ହଉଛି, ଠାକୁରଙ୍କର ଭୋଗ ଦୋକାନ ସବୁ ହବ।
ସବୁ ଭୋଗ ଦୋକାନ ହବ ନା?
ଦୋକାନ।
ତାମାନେ ଆଉ ବର୍ଷକ ଭିତରେ ସବୁ ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନ ହେଇଯିବ, ଡବଲ ରୋଡ ହବ। ଲୋକ ବି ଆସିକି ଠିକ ଢଙ୍ଗରେ ଜିନିଷଟା ନ ପାଇଲେ ଲୋକଙ୍କର ଆଗ୍ରହ କେମିତି ହବ?
ହଁ, ନାଇଁ, ଆସୁଛନ୍ତି।
ମାନେ ଖାଲି ତ ଓଡ଼ିଶାରୁ ନୁହଁ, ଆମର ଆଡେ ଆନ୍ଧ୍ରରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି, ବାଙ୍ଗାଲୋରରୁ ଆସୁଛନ୍ତି ଲୋକ।
ସବୁ ବାହାରୁ ଆସୁଛନ୍ତି।
ଲୋକ ଜାମ ପ୍ରବଳ।
ଆଚ୍ଛା, ଆ ଭିତରକୁ ଭିଡିଓ ଫଟୋ ଆଲାଉ ଅଛି ତ?
ହଁ, ଭିତରେ।
ଅବିକା ଆଲାଉ ଅଛି ନା?
ସେଥିରେ 25ଟା ଯୋଉ ଆମର 30ରୁ 5 ଯାକେ 6 ଦିନ ହେଲା, ସେ ତ ଅନ୍ନଛତ୍ର ହେଲା, ଷ୍ଟାଣ୍ଡ ହେଇଥିଲା ବିଲରେ, ଏଠି ନଥିଲା। ବିଲରେ ହେଇଥିଲା।
ସିଆଡେ ସବୁ ଟେଣ୍ଟ ଫେଣ୍ଟ ହେଇଥିଲା ନାଇଁ କି? ଆଚ୍ଛା, ମନ୍ଦିର ତ କିଛି ନିର୍ମାଣ ହେଇନି ମନ୍ଦିର ନାଇଁ କି? ଚାଲିଛି।
ଆସିଥିଲେ 2-4 ଦିନ ତଳେ ଆସିଥିଲେ ମାଲିକ। ତାମାନେ ଆଉ ପୁରୀ ଯୋଉ ମାନେ ରାଜା ଆସିଥିଲେ, ସେଟା ପ୍ରଥମ ଶୁଭ ଦେଇଥିଲେ ହେଇଥାନ୍ତା। ସେ ବହୁତ ଚେଷ୍ଟା କଲେ, ମାଲିକ ଆସିପାରିଲେନି।
ଆଚ୍ଛା, ସେଥିପାଇଁ ହେଇନି।
ତାଙ୍କ ଅନୁମତି ନହେଲେ କଣ ହେଇପାରିବ?
ଆଚ୍ଛା, ହଉ, ଜୟ ଜଗନ୍ନାଥ। ବର୍ତ୍ତମାନ ଯିବା ବାବାଙ୍କ ଦର୍ଶନ କରିବା। ଆଗ ଶ୍ରୀ ଗଣେଶଙ୍କର ଆଗ ପୁଅଙ୍କୁ ପରମିଶନ ନେଇକି ଯିବା। ଜୟ ଗଜାନନ। ଏପଟେ ମା ପାର୍ବତୀ ବୋଧେ ଅଛନ୍ତି ସାମ୍ନାରେ। ଗୋଡ଼ ଟିକେ ଧୋଇଦେବା। ବର୍ତ୍ତମାନ ଭିତରକୁ ଯିବା, ବାବାଙ୍କ ଦର୍ଶନ ଟିକେ କରିବା। ଆଗରେ ନନ୍ଦୀ ମହାରାଜ ବସିଛନ୍ତି, ନନ୍ଦୀ ମହାରାଜଙ୍କୁ ଦର୍ଶନ କରିକି ଯିବା। ଜଗତେଶ୍ୱର ଧାମ, ଓମ୍ ଜଗତେଶ୍ୱର ଧାମ। ସିଷ୍ଟମ ଏମିତି ଅଛି। ଯାହା ଏଇନା ଭିଡ଼ିଓ ଦେଖି ଦେଇଥାଅ।
କେତେ ବଢିଆ ଲାଗୁଛି। ସେମିତି ଅଛି ଆଉ। ଧୀରେ ଧୀରେ ସବୁ ମନ୍ଦିର ମାନ ବଢିଲାଣି। ଏପଟେ କ'ଣ ଜଗନ୍ନାଥ ମନ୍ଦିର ବୋଲି କହୁଛନ୍ତି। ଚାରିପାଖ ଜାଗା ସାଇଡରେ ଯୋଉ କାମ ହଉଛି। ଜୟ ଶ୍ରୀରାମ। ହନୁମାନ ମନ୍ଦିର, ଏଇଟା ହେଲା ହନୁମାନ ମନ୍ଦିର। ବ୍ୟାକ୍ କ୍ୟାମେରା ଦେଖାଉଛି ହନୁମାନ। ଜୟ ବଜରଙ୍ଗ ବାଲି। ଏପଟେ ଗୋଟେ ପୋଖରୀଟା ଅଛି ଦେଖନ୍ତୁ, ଠାକୁରଙ୍କ ପୋଖରୀ ବୋଧେ। ଏପଟେ ଗୋଟେ ମନ୍ଦିର ଅଛି, ମା ପାର୍ବତୀଙ୍କ ମନ୍ଦିର। ଏ ହେଉଛନ୍ତି ମା ପାର୍ବତୀ। ଏଇଠୁ ଦେଖିଦିଅନ୍ତୁ ମା ଲୋ, ସିଂହବାହିନୀ ମା ପାର୍ବତୀ। ସନ୍ତୋଷ, ଟାଙ୍ଗି କାକରା ଖାଉଛୁ? ଏଟା ପୁରା ଟାଙ୍ଗି ଛକ, କଟକ ଟାଙ୍ଗି ଛକ। ଏଟା କାକରା ଖିଆ ଫେମସ କାକରା। ଆଗରେ ଛତିଆଟି ଖାଇଥାନ୍ତୁ, ଆମେ ଫେରିଲା ବେଳକୁ ଛତିଆ ଦେଇକି ଆସିଲୁ, ଗୋବର ତଳେ ପଳେଇଲୁ ସିଧା, ଆଉ ଛତିଆଟି ଖାଇ ହେଲାନି। ଏଠି ଆସି ଫାଇନାଲ ଖାଇଲୁ ଟାଙ୍ଗିରେ। ଆଉ ତାପରେ କାକରା ଶୁଣା ଦେଖ, ସ୍ପେଶାଲ କାକରା। ଛଣାଛଣି ପୁରା ଧୁମରେ ଚାଲିଛି। ଆଉ ମତେ ଗୋଟେ ସିଙ୍ଗଡ଼ା ଦିଅ ଖାଇବା। ଖାଇବି, ମତେ ଗୋଟେ ସିଙ୍ଗଡ଼ା ଗୋଟେ ଗୋଟେ ଗୋଟେ। ସିଙ୍ଗଡ଼ା ଖିଆ ହଉଛି।